ଆଉ ଡେରି ନାହିଁ, ଖୁବ୍ ଶୀଘ୍ର ଡାକ ଦେବ କାଳଭୈରବ। ସତ ହେଉଛି ମାଳିକାରେ ଲେଖାଥିବା ଗୋଟି ଗୋଟି କଥା। ମୂଷା ଜୟ ଜଗନ୍ନାଥ ଡାକିଲା, ଏବେ ଡାକ ଦେବ କାଳଭୈରବ। ମାଳିକାରେ ଲେଖା ଅଛି କି କଳିଯୁଗ ଶେଷ ସମୟ ଆସିଲେ ମୂଷା ଆଉ ଚେମେଡ଼ି ଚଢ଼େଇ ବି ଜୟ ଜଗନ୍ନାଥ କହିବେ। ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି ମୂଷାର ଏଭଳି ଜୟ ଜଗନ୍ନାଥ ଡାକ। ଜୟ ଜଗନ୍ନାଥ କହି ମହାପ୍ରଭୁଙ୍କ ନିକଟରେ ମୁଣ୍ଡିଆ ମାରିଦେଲେ ସବୁ ପାପ ଧୌତ ହୋଇଯାଏ ବୋଲି ବିଶ୍ୱାସ ରହିଛି। କଳିଯୁଗର ମଣିଷ ଏକଥା ବୁଝି ପାରୁନଥିଲେ ବି ହୁଏତ ଏହି ମୂଷା ଦୁଇଟି ଭଲ ଭାବେ ବୁଝି ସାରିଛନ୍ତି। ସେଥିପାଇଁ ହାତ ଯୋଡ଼ି ଜୟ ଜଗନ୍ନାଥ କହିଯାଉଛନ୍ତି।
ଜଗନ୍ନାଥ କହିଦେ ବାବା, ଜୟ ଜଗନ୍ନାଥ।
ଏଭଳି ଅଦ୍ଭୁତ ଦୃଶ୍ୟ ଆଖି ଆଗରେ ନ ଦେଖିଲେ ବିଶ୍ୱାସ କରିବା କଷ୍ଟକର। ପୁରୀ ପଣ୍ଡାମାନେ ବି ଏଭଳି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଖାଲି ଜୟ ଜଗନ୍ନାଥ କହୁନି, ବରଂ ମଣିଷ ଭଳି ଆହୁରି କେତେ କଣ କଥା ବି କହୁଛି ମୂଷା। ସତେ ଯେମିତି ପ୍ରଭୁ ଜଗନ୍ନାଥଙ୍କ କୃପା ଏହି ମୂଷା ଦୁଇଟି ବୁଝି ସାରିଛନ୍ତି। ମୂଷା ଜୟ ଜଗନ୍ନାଥ କହୁଛି ଦେଖି ଆଖିକୁ ବିଶ୍ୱାସ ହେଉନି। ଏହା ଦେଖି ଜ୍ୟୋତିଷ ଓ ମାଳିକା ବିଶେଷଜ୍ଞମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ମୂଷା ଜୟ ଜଗନ୍ନାଥ କହୁଥିବା ଦେଖି କଳିଯୁଗ ଶେଷ ସମୟ ଆସିଗଲା ବୋଲି ସେମାନେ କହୁଛନ୍ତି। କାହିଁକି ନା ମାଳିକାରେ ଏକଥା ଲେଖା ଅଛି, ଶେଷ କାଳରେ ମୂଷା ଓ ଚଢ଼େଇ ବି କଥା କହିବେ। ସେମାନଙ୍କ ମୁହଁରୁ ବି ଜୟ ଜଗନ୍ନାଥ ଧ୍ୱନି ଶୁଣିବାକୁ ମିଳିବ। ତେବେ ଏହି ମୂଷା ଦୁଇଟି ହେଉଛନ୍ତି ଗିନି ପିଗ୍, ଯାହାଙ୍କ ଉପରେ ବୈଜ୍ଞାନିକମାନେ ଔଷଧ ଓ ଟୀକା ଆଦି ପ୍ରଥମେ ପରୀକ୍ଷଣ କରନ୍ତି। ଯୁବତୀ ଜଣକ ସେମାନଙ୍କୁ କଲିକତାରୁ ଆଣିଥିବା କଥା କହିଛନ୍ତି। ପୁରୀ ବଡ଼ଦାଣ୍ଡରେ ଜୟ ଜଗନ୍ନାଥ କହି ମୂଷା ଦୁଇଟି ଏବେ ଚର୍ଚ୍ଚାରେ ରହିଛନ୍ତି। ସେମାନଙ୍କୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମିଥିଲା। ମୂଷା ଦୁଇଟିକୁ ସୁନ୍ଦର ହାତବୁଣା କପଡ଼ା ପିନ୍ଧାଇ ନେଇ ଆସିଥିଲେ ଯୁବତୀ ଓ ତାଙ୍କ ମା। ତେବେ ଆପଣଙ୍କୁ ମୂଷା ଦୁଇଟି କଥା କହିବା ଦେଖି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।